ୱାକଫ ବିଲ୍ ଭୋଟିଂ ନେଇ ସସ୍ମିତଙ୍କ ବିରୋଧରେ ବଢ଼ିଲା କାର୍ଯ୍ୟାନୁଷ୍ଠାନ ଦାବି। ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ରାମନବମୀରେ ନୂତନ ପମ୍ବନ ରେଳ ସେତୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀଲଙ୍କାରେ ମୋଦି ମିତ୍ର ବିଭୂଷଣ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ନାରାୟଣପୁରରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ, ଜଣେ ମୃତ, ଜଣେ ଆହତ। କାନାଡାରେ ଭାରତୀୟଙ୍କୁ ହତ୍ୟା, ମୃତକଙ୍କ ପରିବାରକୁ ଭାରତୀୟ ଦୂତାବାସର ଯୋଗାଯୋଗ।